ଆଜି ଫାଲଗୁନ ଶୁକ୍ଳ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଛି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଏହି ଅବସରରେ ସିଂହଦ୍ୱାର ନିକଟରୁ ଶତାଧିକ ସେବାୟତ, ସାଧୁସନ୍ଥ, ମଠ ମହନ୍ତଙ୍କ ସହିତ ଶ୍ରଦ୍ଧାଳୁମାନେ ବିରାଟ ପଦଯାତ୍ରାରେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରୁ ବୁଡ଼ ପକାଇ ପାପ ଧୋଇଛନ୍ତି। ଅଜ୍ଞାନକୃତ ପାପକୁ ନାଶ କରିବାକୁ ବା ଅଜାଣତରେ ହୋଇଥିବା ପାପକୁ ନାଶ କରିବାକୁ ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇବାର ପରମ୍ପରା ରହିଛି।
ବାସ୍ତବିକ ଶ୍ରୀକ୍ଷେତ୍ରରେ ମହୋଦଧି ସ୍ନାନ ଗୋବିନ୍ଦ ଦ୍ୱାଦଶୀର ଏକ ଅପୂର୍ବ ସଂଯୋଗରେ ଏକ ବର୍ଷକୁ ଗୋଟିଏ ଦିନ ହିଁ ପଡ଼ିଥାଏ। ତେଣୁ ଆଜି ସେଇ ପବିତ୍ର ଦିନ, ଯେଉଁ ଦିନକୁ ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରିଥାନ୍ତି, ମହୋଦଧିର ପବିତ୍ର ଏହି ଜଳରେ ସ୍ନାନ କରି ନିଜକୁ ପୂତ ପବିତ୍ର କରିବେ। ଗଙ୍ଗା, ଯମୁନା, ସରସ୍ୱତୀ ଭଳି ଏଠି ମଧ୍ୟ ଏକ କୁମ୍ଭମେଳାର ଭ୍ରମ ସୃଷ୍ଟି ହେଉଛି। ଭକ୍ତମାନେ ଆତୁରତାର ସହିତ ଆସି ଏହି ପୂତ ପବିତ୍ର ନିଜକୁ କରିବା ପାଇଁ ଏଇ ମହା ଅମାବାସ୍ୟାଙ୍କର ଯୋଉ ପବିତ୍ର ଆସ୍ଥାନ, ପବିତ୍ର ସ୍ଥାନ, ଯେଉଁଠି ଅମାବାସ୍ୟା ନାରାୟଣ ପ୍ରତି ଅମାବାସ୍ୟାରେ ଆସି ବିଜେ କରନ୍ତି, ସେଇଠି ହିଁ ସମସ୍ତ ଭକ୍ତମାନେ ଆସି ନିଜକୁ ସ୍ନାନ କରି ପୂତ ପବିତ୍ର କରିବେ।
ମହାପ୍ରଭୁଙ୍କର ଅପୂର୍ବ ସଂଯୋଗ ଯୋଗ ଥାଏ, କାରଣ ମହୋଦଧି ତୀର୍ଥରେ ସ୍ନାନ କଲେ ଅକ୍ଷୟ ଫଳ ମିଳିଥାଏ। ସେଥିପାଇଁ ଆଜି ସାଧୁ ସନ୍ଥ ସନ୍ନ୍ୟାସୀ, ଶ୍ରୀମନ୍ଦିରର ସେବାୟତ ଏବଂ ଛତିଶାନିଯୋଗ ନାୟକ ପାରିତୋଷ ମହାପାତ୍ର ଏତଦ୍ ବ୍ୟତୀତ ସମସ୍ତେ ଏଇଥିପାଇଁ ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ। ମହାପ୍ରଭୁ ଜଳରୂପୀ ବିଷ୍ଣୁ ଭାବରେ ଏଠି ହେଉଛନ୍ତି, ବିରାଜମାନ କରିଛନ୍ତି ତୀର୍ଥରାଜ ମହୋଦଧିରେ। ଆଜିର ଦିନରେ ଯେଉଁମାନେ ସ୍ନାନ ଦାନ ଜପ ତପ ଇତ୍ୟାଦି କରିବେ, ତାଙ୍କର ଅନ୍ତକାଳରେ ନିଶ୍ଚିତ ଭାବରେ ସେ ହେଉଛନ୍ତି ମୁକ୍ତି ପାଇଥାନ୍ତି, ଏଥିରେ ସନ୍ଦେହ ନାହିଁ।
ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ସାଧୁ ସନ୍ଥଙ୍କଠାରୁ ଆରମ୍ଭ କରି ସେବାୟତ, ମଠାଧୀଶ, ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ପୁରୀ ସମସ୍ତେ ଯିବେ, ସ୍ନାନ କରିବେ। ଏବଂ ଆପଣ ଯେଉଁ କଥା କହୁଥିଲେ, ଅଜ୍ଞାନକୃତ ପାପକୁ ବିନାଶ କରିବା ପାଇଁ, ଅର୍ଥାତ୍ ଅଜାଣତରେ ଯେଉଁ ପାପ ହୋଇଥାଏ ତାହାକୁ।
କର୍ମ କରିବା ଭିତରେ ଆମେ ଅନେକ ଅଜ୍ଞାତରେ ମଧ୍ୟ ଆମର କିଛି କର୍ମରେ ତ୍ରୁଟି ରହିଥାଏ। ସେଇ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଏକ ପବିତ୍ର ସ୍ନାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ
କ'ଣ ପୂଜା, ବରୁଣ ପୂଜା ଚାଲିଛି?
ବର୍ତ୍ତମାନ ବରୁଣ ପୂଜା ଅନୁଷ୍ଠିତ ହେଉଛନ୍ତି, ଆବାହନ କରାଯାଉଛନ୍ତି।
ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇବାର ଅମୃତ ବେଳା ରହିଥିବା ବେଳେ ପରମ୍ପରା ଅନୁଯାୟୀ ପ୍ରଥମେ ବରୁଣ ପୂଜା ଓ ଏହାପରେ ହନୁମାନଙ୍କ ସ୍ନାନ କରାଯାଇଥିଲା। ଏହାପରେ ସାଧୁସନ୍ଥମାନେ ମହୋଦଧିରେ ସ୍ନାନ କରିବା ପରେ ମଠାଧୀଶ, ସେବାୟତ, ଛତିଶା ନିଯୋଗ ମହାନାୟକ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆଜିର ଏହି ପବିତ୍ର ଦିନରେ ସ୍ନାନ କରିଥିଲେ।
ଏକ ବିଶେଷ ମୁହୂର୍ତ୍ତ ଯୋଉଟା କି ପ୍ରତ୍ୟେକ ବର୍ଷ ଆସେ। ଆମେ ଧୀରେ ଧୀରେ ଆମର ମହୋଦଧିଙ୍କର ମହନୀୟତାକୁ ଭୁଲିବାକୁ ବସିଲେଣି। ଆମର ଏଇ ଯୋଉ ଗୋବିନ୍ଦ ଦ୍ୱାଦଶୀ ସ୍ନାନର ଅଲଭ୍ୟ ପୁଣ୍ୟ ବା ତାର ବହୁତ ମାହାତ୍ମ୍ୟ ଅଷ୍ଟାଦଶ ପୁରାଣରେ ଲେଖା ହେଇଛି, ବାମଦେବ ସଂହିତା ଆଦି। ତେଣୁ ଏଇ ଦିନକୁ, ଏଇ ଦିନରେ ସ୍ନାନ କରି ସମସ୍ତେ ଏ କ୍ଷେତ୍ରର ମାହାତ୍ମ୍ୟ, ଏଠି ପ୍ରଭୁ ଜଗନ୍ନାଥ, ଏଠି ତୀର୍ଥ ମହୋଦଧି, ଯାହାକି ଆଦି ଶଙ୍କରାଚାର୍ଯ୍ୟ ନିଜର ମଠାମ୍ନାୟ ମହାନୁଶାସନମ ଯୋଉ ଗ୍ରନ୍ଥ ଲେଖିଛନ୍ତି, ତା ଦେହରେ ଲେଖିଛନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କ ପାଇଁକା ସ୍ଥିର କରିଛନ୍ତି ଯେ ତାଙ୍କର ତୀର୍ଥ ହେବ ମହୋଦଧି। ତେଣୁ ଏଇ କ୍ଷେତ୍ରରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି, ବଳରାମ ଦାସ ବାଲିର ରଥ ତିଆରି କରି ତାଙ୍କର ଭକ୍ତିର ପ୍ରମାଣ ଦେଇଛନ୍ତି। ଏମିତି ଅନେକ ସମ୍ପ୍ରଦାୟର ସମ୍ପ୍ରଦାୟାଚାର୍ଯ୍ୟ ମାନେ ଏଠି ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ମହୋଦଧିରେ ସ୍ନାନ କରିଛନ୍ତି ଏବଂ ତାଙ୍କର ଦିବ୍ୟ ଅନୁଭୂତିକି ତାଙ୍କ ଲେଖା ମାଧ୍ୟମରେ ପରିପ୍ରକାଶ କରିଛନ୍ତି।
ଯାଉ ଆଜି କିଞ୍ଚିତ ମାତ୍ରାରେ ସେଇ ତିଥିର ଆମେ ଆଜି ଉପଯୋଗ କରୁଛେ। ଆଜି କିଛି ସମୟ ପରେ ସାଧୁ ସନ୍ଥ ମହନ୍ତ ଭକ୍ତବୃନ୍ଦ ସମସ୍ତେ ଆମେ ଏକତ୍ରିତ ସ୍ନାନ କରିବା, ମହାପାପରୁ ଆଜି ବିମୋଚନ ହେବା। ଏହା ହିଁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ର ଲକ୍ଷଣ। ଯେଉଁ ମହୋଦଧି ସମସ୍ତ ତୀର୍ଥକୁ ଆବରି ରଖିଛନ୍ତି, ଯିଏ ସକଳ ତୀର୍ଥର ସାର, ଯାହାଙ୍କ ନାଁ ହେଉଛି ସମୁଦ୍ର, ଯାହାଙ୍କ ଠାରେ ସମସ୍ତ ତୀର୍ଥ ବ୍ରତ ସବୁ କିଛି ଥାଏ। ଆଜି ଏଇ ଗୋବିନ୍ଦ ଦ୍ୱାଦଶୀ ତିଥିରେ ଭଗବାନଙ୍କର ନାରାୟଣଙ୍କ ଘାଟରେ ଆଜି ଆମେ ସମସ୍ତେ ସାଧୁ ସନ୍ଥ ମହନ୍ତ ଭକ୍ତବୃନ୍ଦ ସ୍ନାନ କରି ନିଜକୁ କୃତାର୍ଥ କରିବା ଏବଂ ସକଳ ପାପକୁ ବିମୋଚନ କରିବା। ଜୟ ଜଗନ୍ନାଥ ଭଗବାନ କି ଜୟ, ତୀର୍ଥରାଜ ମହୋଦଧି କି ଜୟ।
ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫଗାର୍ଡକୁ ମଧ୍ୟ ମୁତୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।